ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପକ ଟେକ୍ ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ କୌଣସି ଟେକ୍ନିକାଲ୍ ଭିଡ଼ିଓ ନାହିଁ କିମ୍ବା କୌଣସି ଟ୍ରିକ୍ ନାହିଁ କିମ୍ବା କୌଣସି ବି ଆପଣମାନଙ୍କୁ ଆପ୍ଲିକେସନ୍ର ରିଭ୍ୟୁ ମଧ୍ୟ ନାହିଁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ବଡ଼ ନ୍ୟୁଜ୍ ଦେବାକୁ ଯାଉଛି, ଯେଉଁଟା ଓଡ଼ିଶା ୟୁଟ୍ୟୁବରେ ବଡ଼ ନ୍ୟୁଜ୍ ହେଇପାରେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆମ ଅନୋଜ ସାମଲ। ତ ଅନୋଜ ସାମଲ ଆପଣମାନେ ନିହାତି ଶୁଣିଥିବେ ଏଇ ନାଁଟିକୁ ଏବଂ ଓଡ଼ିଆ କ୍ରିଏଟିଭିଟି ଜାଣିଥିବେ, ଯାହାର ଓନର୍ ହେଉଛନ୍ତି ଅନୋଜ ସାମଲ। ତ ଯାହାକୁ ଆମ ଜାଣିଥିବେ, ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟ ତୁରୁଗୁଡ଼ିଆ ଗ୍ରାମ ପଞ୍ଚାୟତରେ ଆପଣମାନେ ନିହାତି ତ ଜାଣିଥିବେ ତାଙ୍କୁ। ତ ତାଙ୍କ ଚ୍ୟାନେଲ୍ ଆଉ ୟୁଟ୍ୟୁବ୍ ଜଗତରେ ହିଁ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ। ତ ଆପଣମାନେ କହିବେ, ତ କାହିଁକି ତାଙ୍କ ଚ୍ୟାନେଲ୍ ନାହିଁ? ତ ଫ୍ରେଣ୍ଡସ୍, ତାଙ୍କ ଚ୍ୟାନେଲ୍ କୌଣସି ଷ୍ଟ୍ରାଇକ୍ ହେତୁ ତ ସେଥିପାଇଁ ତାଙ୍କ ଚ୍ୟାନେଲ୍ ଡିଲିଟ୍ ହେଇଯାଇଛି। ତ ଫ୍ରେଣ୍ଡସ୍, କିନ୍ତୁ ଆପଣମାନେ ଯଦି ହେଲ୍ପ କରିବେ, ତ ଆପଣମାନେ ଯାହା ବି ହେଲ୍ପ କରିବେ, ତ ତାଙ୍କ ଚ୍ୟାନେଲ୍ ନିହାତି ଫେରି ଆସିବ। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ ହେଲ୍ପ କରିବେ? ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି। ତ ଅନୁଜ ଭାଇ ମଧ୍ୟ ଆପଣମାନଙ୍କୁ କିଛି ଭିଡ଼ିଓ ଦେଇଛନ୍ତି। ତ ଏଇ ଭିଡ଼ିଓ ଦେଖି ମଧ୍ୟ ଆପଣମାନେ କିଛି ବି ତାଙ୍କୁ ହେଲ୍ପ କରିପାରିବେ, ଯାହାଫଳରେ ତାଙ୍କ ଚ୍ୟାନେଲ୍ ମଧ୍ୟ ଆସିଯିବ। ତ ଫ୍ରେଣ୍ଡସ୍, ଯଦି ମୁଁ ୟୁଟ୍ୟୁବ୍ ଯାଇ ଆପଣମାନଙ୍କୁ ଦେଖାଇ ଦେଉଛି, ଯଦି ମୁଁ ୟୁଟ୍ୟୁବ୍ ଓପନ୍ କରି ଯଦି ମୁଁ ଏଇଠି ସର୍ଚ୍ଚ କରିଦେଉଛି ଓଡ଼ିଆ କ୍ରିଏଟିଭ୍, ତ ଆପଣମାନେ ଜାଣିଥିବେ, ଦେଖିପାରୁଥିବେ ଓଡ଼ିଆ କ୍ରିଏଟିଭିଟି। ଦେଖିପାରୁଥିବେ ଓଡ଼ିଆ କ୍ରିଏଟିଭିଟି ଯେହେତୁ ସର୍ଚ୍ଚ କରିଦେଉଛି, ତ ତାଙ୍କ ଚ୍ୟାନେଲ୍ ହିଁ ନାହିଁ। ଯେଉଁଟାକି ଓଡ଼ିଆ କ୍ରିଏଟିଭିଟି ଯଦି ଆପଣ ମାରୁଥିବେ ଆଗରୁ, ତ ତାଙ୍କ ଚ୍ୟାନେଲ୍ ସବୁଠୁ ପ୍ରଥମେ ଆସେ। ତ ଓଡ଼ିଶାରେ ସେ ନମ୍ବର ୱାନ୍ ୟୁଟ୍ୟୁବର ଥିଲେ। ତ ମୁଁ ମଧ୍ୟ ଜାଣିଛି, ଆପଣମାନେ ମଧ୍ୟ ନିଶ୍ଚୟ ଜାଣିଥିବେ, ଓଡ଼ିଶାରେ ସେ ନମ୍ବର ୱାନ୍ ୟୁଟ୍ୟୁବର, ଯାହାଫଳରେ ଟେକ୍ନୋ କମ୍ପାନୀର ତାଙ୍କୁ ସବୁ ଆସିଥାଏ ରିଭ୍ୟୁରୁ ଯେ ଓଡ଼ିଶାର ପ୍ରଥମ ଚାଞ୍ଚଲ୍ୟ ସୃଷ୍ଟି କରିଥିଲେ ଯେ ଅନୋଜ ସାମଲ, ଅନୁଜ ଭାଇ, ଯାହାକୁ ଆପଣ ଜାଣିଥିବେ। ସେ ଓଡ଼ିଶାର ଟେକ୍ନୋ କମ୍ପାନୀ, ଯେ ବି ବଡ଼ ବଡ଼ ମୋବାଇଲ କମ୍ପାନୀ ହେଉ, ତାଙ୍କୁ ସବୁ ରିଭ୍ୟୁ କରିବା ପାଇଁ ଯାଇଥିଲେ। ତାପରେ ଆପଣମାନେ ଜାଣିପାରୁଥିବେ ସେ କେତେ ବଡ଼ ମାନେ ବଡ଼ ୟୁଟ୍ୟୁବର। ତ ଯାହାକି ତାଙ୍କ ପାଖରେ ଥିଲା 3.5 ଲକ୍ଷ ଉପରେ ସବସ୍କ୍ରାଇବର ଥିଲା, ଯାହାର ଦେଢ଼ ମାସ, ସରି, ଦେଢ଼ ବର୍ଷ ଭିତରେ ହିଁ ବହୁତ ଆଚିଭ୍ କରିଥିଲେ। ତ ଫ୍ରେଣ୍ଡ, ଯଦି ଆପଣ ଜଣେ ୟୁଟ୍ୟୁବର, ତ ଆପଣମାନେ ନିହାତି ଜାଣିଥିବେ ଗୋଟେ ସବସ୍କ୍ରାଇବ୍ ପାଇବା ପାଇଁ କେତେ କଷ୍ଟ କରିଥାଏ। ତ ଆପଣମାନେ ନିହାତି ଜାଣିଥିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି ଏବଂ ଅନୁଜ ଭାଇ ମଧ୍ୟ ଆପଣମାନଙ୍କୁ ବୁଝେଇଦେବେ ଯେ ଆପଣମାନେ କିପରି ତାଙ୍କ ଚ୍ୟାନେଲକୁ ଫେରାଇ ପାରିବେ। ତ ଦେଖାଯାଉ ତାଙ୍କ ଚ୍ୟାନେଲ୍ ଫେରିବ କି ନାହିଁ, ତ ସେଟା ତ ବିଶ୍ୱାସ ନାହିଁ, କିନ୍ତୁ ଆପଣମାନେ ହେଲ୍ପ ନିହାତି କରନ୍ତୁ। ତ ଫ୍ରେଣ୍ଡସ୍, ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ତାଙ୍କ ଚ୍ୟାନେଲ୍ ମିଳିଯିବ, ଯାହାଫଳରେ ଆମକୁ ବହୁତ ସାରା ମାନେ ଆପଣମାନେ ଭିଡ଼ିଓ ମଧ୍ୟ ଦେଖିପାରୁଥିବେ ତାଙ୍କ ଭିଡ଼ିଓରେ। ତ ଆମ ଭିଡ଼ିଓ ମଧ୍ୟ ତାଙ୍କ କମ୍ୟୁନିଟିରେ ବହୁତ ସାରା ମୋତେ ହେଲ୍ପ କରିଛନ୍ତି। ବହୁତ ଭାଇ ଧନ୍ୟବାଦ ଭାଇ କହୁଛି ଅନୁଜ ଭାଇଙ୍କୁ, ସେ ବହୁତ ମୋତେ ହେଲ୍ପ କରିଛନ୍ତି, ଯାହାଫଳରେ ମୁଁ ବି କିଛି ଗ୍ରୋ କରିପାରିଛି ଆମ ଚ୍ୟାନେଲକୁ। ତ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଅନୋଜ ସାମଲ, ଅନୁଜ ଭାଇଙ୍କର ଆଉ ଗୋଟେ ନୂଆ ଚ୍ୟାନେଲ୍ ଅଛି, ଯାହାଫଳରେ ଆପଣ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ଆପଣ ମଧ୍ୟ ଯାଇ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ଆପଣମାନଙ୍କୁ ଚ୍ୟାନେଲ୍ ଫେରି ନ ଫେରିବା ଯାଏ, ତ ସେଇଟାରେ କିଛି ଆପଣମାନଙ୍କୁ ଅପଡ଼େଟ୍ ପାଇପାରିବେ। ତ ନିଶ୍ଚୟ ଆମ ଡେସ୍କ୍ରିପସନ୍ ବକ୍ସରେ ଅଛି, ଲିଙ୍କ୍ ଅଛି। ତ ତାଙ୍କର ଆଉ ଗୋଟେ ନୂଆ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି, ଯାଇ ତାକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଏଇ ଭିଡ଼ିଓଟି ଅନୁଜ ଭାଇ କ'ଣ କହୁଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖି ସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି।
ହାଇ ଫ୍ରେଣ୍ଡସ୍, ବଡ଼ ଦୁଃଖର କଥା, ଆପଣ ତ ସମସ୍ତେ ମୋତେ ଜାଣିଥିବେ, ତା ସହିତ ଆମ ଓଡ଼ିଆ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ଜାଣିଥିବେ, ଯାହାକି କାଲିଠାରୁ ଆପଣଙ୍କୁ ଦେଖିବାକୁ ମିଳୁନଥିବ। ତ ଆପଣମାନେ ଭାବୁଥିବେ କାହିଁକି ମୁଁ ଭିଡ଼ିଓ ଅପଲୋଡ଼ କରିନି। ତ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚ୍ୟାନେଲ୍ ରହିବା ଦରକାର। ତ ଚ୍ୟାନେଲ୍ କିଛି ପ୍ରୋବ୍ଲେମ୍ ହେଇଛି, ଯାହାକି ଚ୍ୟାନେଲ୍ ଆଉ ଓପନ୍ ହେଇପାରୁନି। ତ ସେଥିପାଇଁ ଆପଣ ଚାହିଁଲେ ଆପଣ ସେ ଚ୍ୟାନେଲକୁ ବଞ୍ଚାଇ ପାରିବେ। ତ ଆମେ ତ ଏମିତି କିଛି ନାହିଁ କି ହଁ, ଆମେ କାହା ସହିତ ଡାଇରେକ୍ଟ କଣ୍ଟାକ୍ଟ କରିନେବା, ଆମ ଚ୍ୟାନେଲ୍ କ'ଣ ପାଇଁ ଆସୁନି ଆମେ କହିପାରିବା। ତ ଯାହା ବି କ'ଣ ହେଇଛି ମୋତେ ବି ଜଣା ନାହିଁ। ତ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ଆମ ଚ୍ୟାନେଲ୍ ଅଲରେଡ଼ି ଟର୍ମିନେଟ୍ ହେଇଛି ଆଉ ଚ୍ୟାନେଲ୍ ୟୁଟ୍ୟୁବରେ ନାହିଁ। ତ ନର୍ମାଲି ଆପଣ ଚାହିଁଲେ ଏଇ ଭିଡ଼ିଓକୁ ଏବେ ଯେଉଁ ଦେଖୁଛନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯଦି ଆପଣ ସେଇଭଳି ରେଗୁଲାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନର୍ମାଲି ଯାହା ବି ଦେଖୁଥିଲେ, ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣଙ୍କୁ ଆଉ ଗୋଟିଏ କାମ କରିବାକୁ ପଡ଼ିବ, ଯଦି ଆପଣ ଚାହୁଁଛନ୍ତି ସେ ଚ୍ୟାନେଲ ପୁଣି ଆଉ ଥରେ ଆସିଯାଉ ବୋଲି। ତ ସେଥିପାଇଁ କାମ କ'ଣ କରିବେ? ତ ମୁଁ ଆପଣ ଟ୍ୱିଟ୍ କରିବାକୁ ପଡ଼ିବ। ଏମିତି ନାହିଁ ଆମେ କାହାର ତ କଣ୍ଟାକ୍ଟ ନମ୍ବର ନାହିଁ, ତ ସେଥିପାଇଁ ଆମେ ଟ୍ୱିଟ୍ କରିପାରିବା ୟୁଟ୍ୟୁବକୁ, ଯାହାଦ୍ୱାରା ଆମ ଭାଇ ଆମ ଚ୍ୟାନେଲ ଥିଲା ଏମିତି ଭଲ ଚ୍ୟାନେଲ, ତ ବହୁତ ସାରା ଭିଡ଼ିଓ ଦେଖୁଥିଲୁ, ସେ ଚ୍ୟାନେଲକୁ ଆପଣ ରିଟର୍ନ ଆଣିବା ପାଇଁ। ତ ଆପଣ କିପରି ରିଟର୍ନ ଆଣିବେ, ଆସନ୍ତୁ ମୁଁ ପୁରା ଭିଡ଼ିଓ ଦେଖାଇ ଦେଉଛି। ତ କେଉଁ ଭଳି ଭାବରେ ଆପଣ କରିବାକୁ ପଡ଼ିବ, ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ସେ ଡେସ୍କ୍ରିପସନ୍ ତ ଆପଣ ଜାଣିଥିବେ, ଟାଇଟଲରେ କ୍ଲିକ୍ କଲେ ଡେସ୍କ୍ରିପସନ୍ ଓପନ୍ ହେଉଛି। ତ ସେଇଠି ଆପଣ କ୍ଲିକ୍ କରିକି ଆପଣ ସେଇ କାମ କରିବାକୁ ପଡ଼ିବ, ୟୁଟ୍ୟୁବକୁ ଗୋଟେ ହେଲେ ଟ୍ୱିଟ୍ କରିବେ। ତ କ'ଣ କିପରି କରିବେ, ଆସନ୍ତୁ ଦେଖିନେବା ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଫାଷ୍ଟ ଅଲ୍ ତ ମୁଁ କହିବି, ଆପଣ ଯେଉଁ ଏବେ ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓ ଟାଇଟଲରେ ଏମିତି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଡେସ୍କ୍ରିପସନ୍ ବକ୍ସ ଓପନ୍ ହେଇଯିବ। ତ ଏଇଠି ଦେଖିପାରୁଥିବେ ଆପଣ ବ୍ଲୁ କଲର୍ରେ ଲିଙ୍କ୍ ଅଛି, ଦୁଇଟି ଲିଙ୍କ୍ ଆପଣ ମିଳିଯିବ। ଗୋଟେ ଅଛି, ବଟ୍ ଆପଣଙ୍କ ସାମ୍ନାରେ ଦୁଇଟି ଲିଙ୍କ୍ ମିଳିଯିବ। ତ ପ୍ରଥମେ ଆପଣ ଗୋଟେ ଦୁଇଟି ଯାକ ଲିଙ୍କ୍ରେ ଗୋଟେ ଗୋଟେ କରି କ୍ଲିକ୍ କରିବାକୁ ପଡ଼ିବ। ତ ପ୍ରଥମେ ଆପଣ ଏଇ ଲିଙ୍କ୍ରେ ଯେତେବେଳେ ଆପଣ କ୍ଲିକ୍ କରିନେଉଛନ୍ତି, ଆପଣଙ୍କ ସାମ୍ନାରେ କିଛିଟା ଏଇଭଳି ଓପନ୍ ହେଇଯିବ। ଓପନ୍ ହେଲା ପରେ ତଳକୁ ଆସିବେ, ଦେଖନ୍ତୁ ଲେଖା ହେଇଛି ମଝିରେ ଅଛି ରିଟ୍ୱିଟ୍ କରିବା ପାଇଁ। ତ ଆପଣ ଫାଷ୍ଟ ଅଛି କମେଣ୍ଟ କରିବା ପାଇଁ, ସେକେଣ୍ଡ ଲାଷ୍ଟ ଅଛି ଲାଇକ୍ କରିବା ପାଇଁ। ତ ଆପଣ ଯଦି ଦେଖୁଛନ୍ତି ମଝି ବଟନଟି, ତ ଏଇ ମଝି ବଟନରେ ଆପଣ କ୍ଲିକ୍ କରିନେବେ। ଯେପରି ଆପଣ କ୍ଲିକ୍ କରୁଛନ୍ତି, ଆପଣ ସାମ୍ନାରେ ପଳେଇ ଆସିବ ରିଟ୍ୱିଟ୍, ରିଟ୍ୱିଟ୍ ୱିଥ୍ କମେଣ୍ଟ। ତ ଆପଣ ଯେଉଁ ରିଟ୍ୱିଟ୍ ଅଛି, ସେଇ ରିଟ୍ୱିଟ୍ରେ କ୍ଲିକ୍ କରିନେବେ। ତା ଆଗରୁ ଆପଣଙ୍କୁ ଟ୍ୱିଟରରେ ଲଗ୍ଇନ୍ ଥିବା ଦରକାର। ଆପଣ ଯଦି ଟ୍ୱିଟରରେ ଲଗ୍ଇନ୍ ଥିବେ, ତାହେଲେ ଆପଣ ଏଇଠି ରିଟ୍ୱିଟ୍ ଏଇଠି ଲେଖା ହେଇଛି, ରିଟ୍ୱିଟ୍ କ୍ଲିକ୍ କରିନେବେ, ଯାହାଫଳରେ ଇଏ ମେସେଜଟି ଅଲରେଡ଼ି ଯାହା ମେସେଜ ଆମେ ଯେଉଁ ଲେଖିଛେ, ଏଇ ମେସେଜ ଅଲରେଡ଼ି ୟୁଟ୍ୟୁବକୁ ଯିବ। ଯାହାଫଳରେ ଜଣେ ଦୁଇ ଜଣ ଏମିତି ଯଦି ବହୁତ ସାରା ଲୋକ କରିବେ, ତାହେଲେ ୟୁଟ୍ୟୁବକୁ ଯିବ। ୟୁଟ୍ୟୁବ ନିଶ୍ଚିତ ଦେଖିକି ଚ୍ୟାନେଲ୍ ଓଡ଼ିଆ କ୍ରିଏଟିଭିଟିକି ଫେରାଇ ଆଣିବ। ତାପରେ ଯଦି ଆପଣ ସେ ସେକେଣ୍ଡ ଲିଙ୍କରେ କ୍ଲିକ୍ କରୁଛନ୍ତି, ସେ ବି ମଧ୍ୟ ଆପଣଙ୍କ ସାମ୍ନାରେ କିଛିଟା ଏଇଭଳି ଓପନ୍ ହେଇଯିବ। ଓପନ୍ ହେଲା ପରେ ଏଠି ମଧ୍ୟ ଆପଣ ତଳକୁ ଆସିବେ। ଆସିଲା ପରେ ଦେଖନ୍ତୁ, ଏଠି ରିଟ୍ୱିଟ୍ କରିବା ପାଇଁ ଅଛି। ତ ଅଲରେଡ଼ି ଦେଖନ୍ତୁ, 7 ରିଟ୍ୱିଟ୍ ହେଇସାରିଲାଣି। ତ ଆପଣ ମଧ୍ୟ ସେମ୍ ଟୁ ସେମ୍ ମଝିରେ କ୍ଲିକ୍ କରିବେ। ପୁଣି ଆପଣଙ୍କ ସାମ୍ନାରେ ସେ ରିଟ୍ୱିଟ୍ ଅପସନ୍ ବଟନ୍ ଆସିଯିବ। ସେଇଠି ଆପଣ କ୍ଲିକ୍ କରିନେବେ, ଯାହାଫଳରେ ଏ ମେସେଜ୍ ବି ସେଇ ମଧ୍ୟ ୟୁଟ୍ୟୁବକୁ ଯିବ। ତ ବାସ୍, ଯଦି ଆପଣମାନେ ଚାହୁଁଛନ୍ତି ଓଡ଼ିଆ କ୍ରିଏଟିଭିଟିକୁ ଫେରାଇ ଆଣିବା ପାଇଁ, ତାହେଲେ ନିଶ୍ଚିତ ପ୍ଲିଜ୍ ଦୟାକରି କହିବେ, ସମସ୍ତେ ଗୋଟିଏ ଗୋଟିଏ ଏଇଭଳି ଭାବରେ ରିଟ୍ୱିଟ୍ କରିନିଅନ୍ତୁ, ଯାହାଫଳରେ ୟୁଟ୍ୟୁବ୍ ପାଖରେ ପହଞ୍ଚିଯିବ ଏଇ ମେସେଜଟି ଆଉ ୟୁଟ୍ୟୁବ୍ ବି ମଧ୍ୟ ଫେରାଇ ଦେଇପାରିବ ଆମର ସମସ୍ତଙ୍କର ପ୍ରିୟ ଓଡ଼ିଆ କ୍ରିଏଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ସମସ୍ତେ ନିହାତି ଏଇଭଳି ଭାବରେ କରିବେ। ଆଉ ଏଇ ନୂଆ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଯଦି ସେ ଚ୍ୟାନେଲ୍ ଯଦି ବାଇଚାନ୍ସ ନ ଆସୁଛି, ତାହେଲେ ମଧ୍ୟ ସବୁ ନୂଆ ଭିଡ଼ିଓ ଆପଣଙ୍କୁ
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁଜ ଭାଇ କହିଥିଲେ ଯେ ଏଇଟା କିପରି କରିବେ। ତ ଫ୍ରେଣ୍ଡସ୍, ଏଇଭଳି ଆପଣ ଯଦି ଟ୍ୱିଟ୍ କରୁଛନ୍ତି, ତ ଯଦି ଆପଣ ତାଙ୍କୁ ୟୁଟ୍ୟୁବକୁ ଟ୍ୱିଟ୍ କରୁଛନ୍ତି, ତ ୟୁଟ୍ୟୁବ୍ ନିଶ୍ଚୟ ତାଙ୍କ ଭିଡ଼ିଓକୁ, ସରି, ତାଙ୍କ ଚ୍ୟାନେଲକୁ ନିଶ୍ଚୟ ଦେଖିବ। ଯଦି ୟୁଟ୍ୟୁବ୍ କିଛି ବି ଯଦି ବହୁତ ସାରା ତାଙ୍କ କତିକି ଯାଏ, ଟ୍ୱିଟ୍ ଯାଏ ୟୁଟ୍ୟୁବ୍ ପାଖକୁ, ତାହେଲେ ତାଙ୍କ ଚ୍ୟାନେଲ୍ ନିଶ୍ଚୟ ନିଶ୍ଚୟ ରିଭ୍ୟୁରେ ଆସିବ, ଯାହାଫଳରେ ତାଙ୍କ ଚ୍ୟାନେଲକୁ ଫେରି ପାଇବା। ତ ତାଙ୍କ ଚ୍ୟାନେଲ୍ ନୁହେଁ, ଏଇଟା ଆମ ଚ୍ୟାନେଲ୍ ମଧ୍ୟ କହିପାରିବା। ସେଇଟା ଆମ ଓଡ଼ିଆ କ୍ରିଏଟିଭିଟି, ଆମ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ମୁଁ ବି ମଧ୍ୟ ତାଙ୍କ ଭିଡ଼ିଓ ଦେଖିଥାଏ। ତ ଆପଣମାନେ ବି ନିଶ୍ଚୟ ଭିଡ଼ିଓ ଦେଖିଥାନ୍ତି। ତ ଫ୍ରେଣ୍ଡସ୍, ଦୟାକରି ଏ ଭିଡ଼ିଓଟିକୁ ବହୁତ ସାରା ମାତ୍ରାରେ ସେୟାର କରନ୍ତୁ। ଫ୍ରେଣ୍ଡସ୍, ମୋ ପାଇଁ ନୁହେଁ, ଅନୁଜ ଭାଇଙ୍କ ପାଇଁ ନିଶ୍ଚୟ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଗୋଟେ ଗୋଟେ ସେୟାରରେ ତାଙ୍କ ମାନେ ଗୋଟେ ଗୋଟେ ସବସ୍କ୍ରାଇବର ମଧ୍ୟ ପାଇପାରିବେ, ଯାହାଫଳରେ ସେ କିଛି ବି ମାନେ ଉନ୍ନତି କରିପାରିବେ। ତ ଆପଣମାନେ ଜାଣିଥିବେ, ସବୁଠୁ ଓଡ଼ିଶାର ମୋଷ୍ଟ ପପୁଲାର ୟୁଟ୍ୟୁବର। ତ ଫ୍ରେଣ୍ଡସ୍, ମୁଁ ବି ଜଣେ ୟୁଟ୍ୟୁବର, କିନ୍ତୁ ମୁଁ କହୁଛି ସେ ମୋଷ୍ଟ ପପୁଲାର ୟୁଟ୍ୟୁବର। ତ ଆପଣମାନେ ନିହାତି ଜାଣିଥିବେ, ସେ ୟୁଟ୍ୟୁବ୍ ଜଗତରେ ଗୁରୁ ମଧ୍ୟ କହିବାକୁ ଥିଲେ। ଓଡ଼ିଆ ମାନେ ଓଡ଼ିଶାର ପ୍ରଥମ ଥର ସେ ମାନେ ଇତିହାସ ସୃଷ୍ଟି କରିଥିଲେ, ଯାହାକି 3.5 ଲକ୍ଷ ଉପରେ ସବସ୍କ୍ରାଇବର ତାଙ୍କର ଏବେ ବି ମଧ୍ୟ ଥିଲେ, କିନ୍ତୁ ଆଉ ନାହିଁ। ତ ଫ୍ରେଣ୍ଡ, ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତାଙ୍କ ପୁରୁଣା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କେବଳ ଏଇ ୟୁଟ୍ୟୁବରେ ମଧ୍ୟ ତାଙ୍କ ସେ ଗୋଟେ ଅପଲୋଡ଼ କରିଥିଲେ। ତ ଭିଡ଼ିଓ ଏଠି ଦେଖିପାରୁଥିବେ, ଅନନ୍ତ ସାମଲ ଓଡ଼ିଶା। ଅନନ୍ତ ସାମଲ ଓଡ଼ିଶା ଯଦି ଆପଣ ସର୍ଚ୍ଚ କରୁଛନ୍ତି, ତାଙ୍କ ଚ୍ୟାନେଲ୍ ଆସିଯିବ, ଯାହାଫଳରେ ତାଙ୍କ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ସବୁ ଦେଖନ୍ତୁ ଏବଂ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଦୟାକରି ଏ ଭିଡ଼ିଓଟିକୁ ନିହାତି ସେୟାର କରିଦିଅନ୍ତୁ, ଯାହାଫଳରେ ଜଣେ ମାନେ ୟୁଟ୍ୟୁବର ଖୁସି ମଧ୍ୟ ଫେରି ଆସିପାରିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ମୁଁ ଆଜି କିଛି ବି ଭିଡ଼ିଓ ଅପଲୋଡ଼ କରିନାହିଁ। ବହୁତ ମୋତେ ଦୁଃଖ ଲାଗୁଛି ଯେ ମୋତେ ବି ସେ ବହୁତ ହେଲ୍ପ କରିଛନ୍ତି ଭାଇ। କେହି ବହୁତ ମୋତେ ହେଲ୍ପ କରିଛନ୍ତି। ଯିଏ ବି ଯଦି ବେଶୀ କେହି ହେଲ୍ପ କରିଥାନ୍ତି, ସେ ହେଉଛନ୍ତି ଅନୁଜ ଭାଇ, ଯାହାଫଳରେ ବହୁତ ମୋତେ ହେଲ୍ପ କରିଛନ୍ତି, ଯାହାଫଳରେ ମୁଁ ଆଜି ବି ମଧ୍ୟ କିଛି ଗ୍ରୋ କରିପାରିଛି। ତ ଫ୍ରେଣ୍ଡସ୍, ଆପଣମାନେ ତାଙ୍କ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ କିଛି ବି ଭିଡ଼ିଓ ଆଜି ଆସିବ ନାହିଁ। ତ ଫ୍ରେଣ୍ଡସ୍, ଯାହା ଭିଡ଼ିଓ ଆସିବ ତ କାଲି ଆସିବ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ ଫ୍ରେଣ୍ଡସ୍, ବାଏ ବାଏ। ତ ନିଶ୍ଚୟ ଭିଡ଼ିଓ ଗୋଟେ ସେୟାର କରିଦିଅନ୍ତୁ। ଫ୍ରେଣ୍ଡସ୍, ରହୁଛି, ବାଏ ବାଏ।